କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣମାନେ ଯେତେବେଳେ ବହୁତ ବିରକ୍ତ ହେଇଯାଆନ୍ତି, ସେତେବେଳେ ଟିକେ ଛୁଟି ନେଇ କୁଆଡ଼େ ବାହାରୁ ବୁଲି ଆସିଲେ ମନଟା ହାଲକା ଲାଗେ। ଆମେ ସେମିତି ଯାଇଥିଲୁ ରଥଯାତ୍ରା ଦିନ ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ। ଟାଇମ୍ରେ ତ ଯାଇ ପହଞ୍ଚି ନଥିଲୁ, ଭାବିଲୁ ଆଜି ରଥ ଟଣା ହେବନି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଗଲାବେଳକୁ ରଥ ଟଣା ସରିଥିଲା, ରଥ ଯାଇ ମାଉସୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଥିଲା। ତାପରେ ବହୁତ ଭିଡ଼ ଭାଡ଼ରେ ଠାକୁର ତ ମନ୍ଦିରରେ ନଥିଲେ, ଏଠି ଭିଡ଼ରେ ପଶିକି ଏ ପ୍ଲେଟ୍ଟା ମୁଁ ଆଣିଲି, ବରା ଗୋଟେ ଆଉ ଆଳୁଚପ ଗୋଟେ, ତା ସାଙ୍ଗରେ ଘୁଗୁନି। ଏ ପ୍ଲେଟ୍ର ଦାମ ହେଉଛି 30 ଟଙ୍କା। ଆଉ ଶେଷରେ ରଥ ଦେଖିବାକୁ ଆସିଲୁ ଯେତେବେଳେ ରଥ ଯେଉଁଠିକି ଟଣା ହେଇକି ଯାଇସାରିଥିଲା, ସେଇଠିକି ଯାଇ ପହଞ୍ଚିଲୁ ଆଉ ଠାକୁରଙ୍କର ପହଣ୍ଡି ବିଜେ ଦେଖିଲୁ। ପହଣ୍ଡି ବିଜେ ଦେଖିକି ବହୁତ ଖୁସି ଲାଗିଲା। ପିଲାମାନେ ବି ମୋର ପୂର୍ବରୁ କେବେ ବି ରଥଯାତ୍ରା ଦେଖିନଥିଲେ, ଏଇଟା ପ୍ରଥମ ଥର ପାଇଁ ଦେଖିଲେ। ଆଉ ସାଙ୍ଗରେ ଏଠି ପ୍ରସାଦରେ ବି ଦେଇଥିଲେ, ରାଜମା ଚାଉଳ ପ୍ରସାଦ ବି ଦେଉଥିଲେ ଆଉ ସରବତ ବି ଦେଉଥିଲେ, ଯେଉଁଟା ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।